ଆଉ ଆମର ଗୋଟେ ଭଉଣୀ ଆସିଛି, ଆମର ଆଖିରୁ ଲୁହ ଗଳି ପଡ଼ିବନି? ଏତେ କଷ୍ଟ କରି ଏତେ ଦୌଡ଼ିକି ଆଇଛନ୍ତି, ବୁଝିପାରୁଛନ୍ତି ନା ନାହିଁ? ଭଉଣୀ ଭାଇ କତିକି ଆସି ଆଖିରୁ ଲୁହ ଗଳି ପଡ଼ିବନି? ଗୋଟେ କେତେ ବଡ଼ ଇନକେସ୍ ହେଇଗଲା, ଜାଣିପାରୁଛନ୍ତି ନା ନାହିଁ?
ମୋ ଭାଇମାନେ, ମୁଁ କେମିତି ଘରେ ରହିବି ଏମାନଙ୍କ ପାଖକୁ ନ ଆସି?
ଗୋଟେ ଭାଇ ଅସୁବିଧାରେ ପଡ଼ିଥିଲା, ଭଉଣୀ ବା ମା ଯିଏ ପୁଅକୁ ଦେଖିବାକୁ ଆସିଛନ୍ତି, ସେ ବି ବହୁତ ଆମକୁ ଖୁସି ଲାଗିଲା।
ଜୟ ଜଗନ୍ନାଥ। ମୋ ଭାଇମାନେ, ମୁଁ କେମିତି ଘରେ ରହିବି ଏମାନଙ୍କ ପାଖକୁ ନ ଆସି? ଆପଣମାନେ ସମସ୍ତେ ତ ଜାଣିଛନ୍ତି, ଏମିତି ଗୋଟେ ଦୁର୍ଘଟଣା ହେଇଗଲା, ହୃଦୟ ମାନେ କହିବି ହେବନି ସେ କଥା। ସେ ଘାଟିଟା ମାନେ ଗୋଟେ ନୁହେଁ, ବାରମ୍ବାର ଦୁର୍ଘଟଣା ହେଉଛି। କିନ୍ତୁ ଯେଉଁ ଭାଇଙ୍କ ପାଇଁ, ଯେଉଁ ଭାଇ ମୋର ମାନେ ପରିବାର ଗୋଟେ, ଆମେ ପରିବାର ଗୋଟେ ଆମର ସଦସ୍ୟ ମୋ ଭାଇ। ଭାଇ ଷ୍ଟେଜ୍ ବାନ୍ଧିଲେ ଆଉ ଲାଇଟିଂ ମାନେ ଷ୍ଟେଜ୍ ସଜେଇଲେ, ଲାଇଟିଂର ଝଗମଗ ଆଲୁଅରେ ଯେଉଁ ଲୋକମାନଙ୍କୁ ଆମେ ଏଣ୍ଟରଟେନମେଣ୍ଟ କରୁ ଲାଇଭ୍, କେବଳ ଭାଇମାନଙ୍କ ପାଇଁ। ଭାଇ ହେଉଛନ୍ତି ଅସଲି ହିରୋ, ଆମେମାନେ ତାପରେ। ଆଉ ଭାଇମାନେ ଯଦି ମୋ ଭାଇମାନେ, ନିଜ ଭାଇମାନେ ପଡ଼ିଛନ୍ତି ହସ୍ପିଟାଲରେ, ଆଉ ମୁଁ ଘରେ ରହିବି? ଜଗନ୍ନାଥର ପ୍ରାର୍ଥନା କରୁଛି ମୋ ଭାଇ ଯେତେ ଶୀଘ୍ର ଭଲ ହେଇଯାଆନ୍ତୁ। ଆଉ ଯେଉଁମାନେ ଆପଣମାନେ ଜାଣିଛନ୍ତି, କହିବି ହେବନି, ଯେଉଁମାନେ ମାନେ ସେଇଠି ସ୍ପଟ୍ ଡେଥ୍ ହେଇଯାଇଛନ୍ତି, ସେମାନଙ୍କ ଆତ୍ମାକୁ ଶାନ୍ତି ପାଇଁ ଜଗନ୍ନାଥ ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ ଆଉ ତାଙ୍କ ପରିବାରକୁ ସାହସ ଦିଅନ୍ତୁ, ଏତିକି ମୁଁ କହୁଛି। ଆଉ ମୁଁ ସମସ୍ତଙ୍କୁ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି, ଯେତେ ମୋର ଓଡ଼ିଶାବାସୀ ଅଛନ୍ତି ସମସ୍ତ ମୋ ଭାଇଙ୍କ ପାଇଁ, ଯେତେ ମୋର ଭାଇ ହସ୍ପିଟାଲରେ ଅଛନ୍ତି, ଯେତେ ଶୀଘ୍ର ଭଲ ହେଇଯାଆନ୍ତୁ, ପୁଣି ଆମ କର୍ମକ୍ଷେତ୍ରକୁ ସମସ୍ତେ ଆମେ ଯିବୁ, ପୁଣି କାମ କରିବୁ।
ଇଏ ଆସୁ ଆସୁ ଆପଣ ଭାଇଙ୍କ ଆଖିରୁ ଲୁହ ପୋଛିଦେଲେ, କ'ଣ ତାଙ୍କୁ କ'ଣ କହିକି ବୁଝେଇଲେ?
ମୋ ଭାଇ କଷ୍ଟ ହେଇଛି, ବହୁତ କଷ୍ଟ ହେଇଛି, ବହୁତ କଷ୍ଟ ହେଇଛି ମୋ ଭାଇଙ୍କୁ। ଯେତେ ବଡ଼ ଦୁର୍ଘଟଣା ହେଲା ଆପଣମାନେ ଜାଣିଛନ୍ତି, ଗୋଟେ ଟ୍ରକ୍, ଭାଇ ଟ୍ରକ୍ ଭିତରେ ବସିଥିଲେ ନା?
ନା, ଉପରେ।
ଉପରେ ବସିଥିଲେ। ପୁଣି ଲାଇଟ୍ ଗାଡ଼ି, ମାନେ ଲାଇଟ୍ ପୁରା ମାନେ ବାକ୍ସ ଭରପୁର ହେଇକି ଅଛି। ଭାଇଙ୍କର ସେତିକି ବୋଧେ କେଉଁ ଜନ୍ମର ସେତିକି ପୁଣ୍ୟ କରିଥିଲେ, ମୋ ଭାଇଙ୍କର ଯାହା କିଛି ହେଇନି, ଖାଲି ଗୋଡ଼ ଟିକେ ମାନେ ଗୋଡ଼ ଫ୍ରାକ୍ଚର୍ ହେଇଯାଇଛି, ଦୁଇଟା ଗୋଡ଼ ଫ୍ରାକ୍ଚର୍ ହେଇଯାଇଛି। ବହୁତ ଶୀଘ୍ର ଭଲ ହେଇଯିବ, କିଛି ଅସୁବିଧା ନାହିଁ। ଆଉ ଟ୍ରାନ୍ସଫର୍ କରାଯାଉଛି, ଆମର କଟକ ଟ୍ରାନ୍ସଫର୍ କରାଯାଉଛି, ଆଉ ଟ୍ରାନ୍ସଫର୍ କରିଦେବି। ଆଉ ଯେତିକି ବି ମୋ ତରଫରୁ ମୁଁ ଆଜି କହୁଛି, ମୋ ଭାଇମାନଙ୍କୁ ମୁଁ ସମସ୍ତଙ୍କୁ ମୋ ନିଜସ୍ୱ ଇନକମ୍ର ରାନୀ ପ୍ରିୟଦର୍ଶିନୀ କହୁଛି, ଯେତିକି ବି ଇନକମ୍ କରୁଛି ମୁଁ ତା ଦେହରୁ ମୋ ଭାଇମାନଙ୍କୁ କିଛି ହେଲ୍ପ କରିବି ସମସ୍ତଙ୍କୁ। ଆଉ ଯେଉଁମାନେ ଡେଥ୍ ହେଇଛନ୍ତି ସେମାନଙ୍କ ପାଇଁ ମୁଁ ସେମାନଙ୍କ ପାଇଁ ଘରକୁ ଯିବି ଆଉ ସେମାନଙ୍କ ପାଇଁ ମୁଁ କିଛି ଦେବି, ଏତିକି ମୋର କହୁଛି। ଆଉ ଜଗନ୍ନାଥର ପ୍ରାର୍ଥନା କରୁଛି ମୁଁ ଯେତେ ଶୀଘ୍ର ମୋ ଭାଇମାନେ ହସ୍ପିଟାଲ ଅଛନ୍ତି ଭଲ କରିଦିଅନ୍ତୁ, ଆଉ ଯେଉଁମାନେ ଡେଥ୍ ହେଇଛନ୍ତି ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ।
ଭାଇ, ଆପଣଙ୍କ ନାଁ କ'ଣ?
ସଞ୍ଜୟ କୁମାର ବଳ।
କେତେ ସମୟ ହେଇଥିଲା ଆଉ କ'ଣ କହିବେ ସେତେବେଳେ ଦୃଶ୍ୟ କ'ଣ?
ଆଜ୍ଞା, ମୁଁ ସେନ୍ସଲେସ୍ ହେଇଯାଇଥିଲି, ମାଡ଼ ହେଲା ପରେ ସେନ୍ସଲେସ୍। ବର୍ଷା ହେଉଥିଲା, ପାଲ ଉପରେ ପକେଇକି ଆସୁଥିଲୁ ଆମେ, 16 ଜଣ ପିଲା ଉପରେ ବସିଥିଲୁ, ପାଲ ପକେଇ ଆସିଥିଲୁ, ଆମେ କିଛି ବି ଦେଖିନୁ ମାଡ଼ ହେଲା ଯେତେବେଳେ। ତାପରେ ଆମକୁ ଗଲେ ଫାୟାର ବାଲା, ଆମ୍ବୁଲାନ୍ସ ଗୋଟାଏ ଗାଡ଼ି, ସେଇ ଟାଣିକି ବାହାର କଲେ ଆମକୁ।
ଆଚ୍ଛା, ମାନେ ଆପଣଙ୍କର ଗୋଟେ ଯାତ୍ରା ପାଇଁକା ଆପଣ ଯାଉଥିଲେ?
ହଁ, ବାଲେଶ୍ୱର ଯାଉଥିଲୁ।
ଷ୍ଟେଜ୍ ବାନ୍ଧିବାକୁ ଯାଉଥିଲେ?
ହଁ।
ଓକେ, କେତେ ସମୟ ହୋଇଥିଲା ସେତେବେଳେ?
ଆଜ୍ଞା, ସେଇ 11:30 ନାଇଁ, 12:30 ଖଣ୍ଡେ ହେବ, 12:30 1 ଭିତରେ ହେବ କେସ୍।
12:30 1?
ହଁ।
କେତେ ସମୟ ଆପଣ ମାନେ ଦିନକୁ ପରିଶ୍ରମ କରନ୍ତି?
ପରିଶ୍ରମ ଆଜ୍ଞା କ'ଣ, ସାଉଣ୍ଡ ତ ଖୋଲା ହୁଏ, ଲାଇଟ୍ ଖୋଲୁ ବାନ୍ଧୁ, ଯେଉଁଠି ପ୍ରୋଗ୍ରାମ୍ ହୁଏ। 4 ଦିନ ପ୍ରୋଗ୍ରାମ୍ ହେଲେ 2 ଦିନ ବସିଲୁ, 2 ଦିନ ଖୋଲା ବନ୍ଧା।
ଆଚ୍ଛା, ଆପଣଙ୍କର କ'ଣ ମାସିକିଆ କିଛି ଫିକ୍ସ ଦରମା ଥାଏ ନା?
ନାଇଁ, ମାସିକିଆ ଆମେ।
ମାସିକିଆ ଦରମା ଥାଏ। କେତେ ଟଙ୍କା ପାଆନ୍ତି ଆପଣ?
ଆମେ ତ ଲାଇଟ୍ କାମ କରୁ, 15,000 ଲେଖା ନେଉ।
15,000 ଟଙ୍କା ପାଆନ୍ତି। କେହି ଆସିକି ଦେଖିଲେଣି ଧଉଳି ଗଣନାଟ୍ୟ ତରଫରୁ ଆପଣଙ୍କୁ କେହି ଆସି ପଚରା ଉଚରା କରିବା କି?
ନା ଆଜ୍ଞା, ଲୋକ ଆସିଛନ୍ତି, ମୁଁ ବି ତାଙ୍କୁ ସବୁ ଚିହ୍ନିନି। କାଲିଠାରୁ ପର୍ଯ୍ୟନ୍ତ ରାଜ୍ୟ ଲୋକ ଲକ୍ଷେ ଖଣ୍ଡେ ଲୋକ ଆସି ଦେଖା କରି ଗଲେଣି, ଗାଁ ନା ଭଲ ମନ୍ଦ ପଚାରୁଛନ୍ତି ଇଏ ସିଏ। ଆଉ ମୁଁ ତାଙ୍କ ଆର୍ଟିଷ୍ଟ ବି ତାଙ୍କ ଘରେ କି ଅଲଗା କେଉଁ ଇଏରେ ବି ମୁଁ ବି ଜାଣିନି, ଧଉଳିର ନୁହଁ, ଅଲଗା କେଉଁ ବାଟର ଆର୍ଟିଷ୍ଟ, ଧଉଳି ଆର୍ଟିଷ୍ଟ ସବୁ ମୁଁ ଚିହ୍ନିଛି ନା, ବୁଝିପାରୁଛନ୍ତି ନା? ମୁଁ ବି ଇନ୍ଦ୍ରଭୁବନରେ କାମ କରିକି ଆସିଥିଲି ଲାଇଟ୍ କାମ, ମୁଁ ତାଙ୍କୁ ସବୁ ଚିହ୍ନିଛି। ଏ ସବୁ ବାହାର ଲୋକ ଆସିଥିଲେ, ଦେଖା କରି ଯାଇଛନ୍ତି।
ଏବେ ଆପଣଙ୍କୁ କେମିତି ଲାଗୁଛି ମାନେ?
ନା ଆଜ୍ଞା, କାଲିଠାରୁ ଆଜି ଭଲ ଲାଗୁଛି ଟିକେ, ଏଇ 10ଟା ଖଣ୍ଡେ ବେଳୁ ଟିକେ ଭଲ ଲାଗୁଛି।
ଓକେ, ମାନେ ଯେତେବେଳେ ଆପଣ ଆଖି ମୁଜିଥିଲେ ସେତେବେଳେ ଟ୍ରକ୍ ଉପରେ ଥିଲେ, ଆଉ ଯେତେବେଳେ ଆଖି ଖୋଲିଲେ ସେତେବେଳେ ହସ୍ପିଟାଲ ଭିତରେ?
ହଁ, ଆସିଲା କାଲି ସନ୍ଧ୍ୟା ଖଣ୍ଡେ ବେଳେ ଏଇଠି।
ଓକେ, ଆପଣଙ୍କର କ'ଣ କ'ଣ ହେଇଛି?
ଗୋଡ଼ ତ ଫ୍ରାକ୍ଚର ହେଇଛି, ଦୁଇଟା ଗୋଡ଼।
ଡାକ୍ତର କ'ଣ କହିଛନ୍ତି? ଠିକ୍ ହେଇଯିବ?
ହଁ।
ଠିକ୍ ହେଇଯିବ କହିଛନ୍ତି।
ଆଜ୍ଞା।
ଠିକ୍ ଅଛି। ଯାତ୍ରା ଆର୍ଟିଷ୍ଟ ମାନେ କୁହନ୍ତୁ କିମ୍ବା ଯେଉଁ ଯାତ୍ରାରେ ଅଛନ୍ତି, ଯେଉଁ ସହଯୋଗୀ ମାନେ ଅଛନ୍ତି, ସେମାନଙ୍କ ପାଇଁ କିଛି କହିବା ପାଇଁ ଚାହୁଁଥିବେ?
ଆଜ୍ଞା। କ'ଣ କହିବା ଆଜ୍ଞା, ଆମେ ଗରିବ ଲୋକ, ଆମର ତ କିଏ ନାହାନ୍ତି, ଜମିବାଡ଼ି ଭଲ ମନ୍ଦ, ଆମେ ତ ସେଇ ପେଟ ପୋଷିବା ପାଇଁ ପାର୍ଟିକି ଆସିଛୁ ଆଜ୍ଞା। ଯଦି ଏତିକି ଯଦି ଆମକୁ ନ ସାହାଯ୍ୟ କରିବେ ମାଲିକମାନେ ଭଲ ମନ୍ଦ, ଆମେ କ'ଣ କେମିତି କରିବୁ ସେଇ ଚିନ୍ତା ଆମେ ଆଜ୍ଞା।
ଓକେ, ଠିକ୍ ଅଛି। ଆପଣଙ୍କ ସହିତ କିଏ ଅଛନ୍ତି ଆପଣଙ୍କ ପାଖରେ?
ନାଇଁ ଆଜ୍ଞା, ଆମର ଗାଁ ଲୋକ ପିଲା ଅଛନ୍ତି ସବୁ।
ଓକେ। ରାନୀ ପ୍ରିୟଦର୍ଶିନୀ ଆସିଥିଲେ ଦେଖିବା ପାଇଁ?
ଆଜ୍ଞା।
ଆଖିରୁ ଲୁହ ପୋଛି ଦେଉଥିଲେ ଆପଣଙ୍କର, ଯେ କାହିଁକି କାନ୍ଦିଲେ ଆଉ କ'ଣ କହିକି ସେ ଆପଣ?
ଭଉଣୀ ସେ ଜାଣିଛନ୍ତି, ଆମେ ଆମର ଗୋଟେ ଭଉଣୀ ଆସିଛି, ଆମର ଆଖିରୁ ଲୁହ ଗଳି ପଡ଼ିବନି? ଏତେ କଷ୍ଟ କରି ଏତେ ଦୌଡ଼ିକି ଆଇଛନ୍ତି, ବୁଝିପାରୁଛନ୍ତି ନା ନାଇଁ? ସିଏ ବି ଯାଇଥିଲେ ସେଠି ପ୍ରୋଗ୍ରାମ୍ କରି, ସିଏ ବି ଦେଖିଛନ୍ତି, ବୁଝିପାରିଲେ? ଭଉଣୀ ଭାଇ କତିକି ଆସି ଆଖିରୁ ଲୁହ ଗଳି ପଡ଼ିବନି? ଗୋଟେ କେତେ ବଡ଼ ଇନକେସ୍ ହେଇଗଲା, ଜାଣିପାରୁଛନ୍ତି ନା ନାଇଁ? ସେଇଥିପାଇଁ ବହୁତ ଦୁଃଖିତ ଆମେ।
ଓକେ, ଆଗରୁ ରାନୀଙ୍କ ସହିତ ଆପଣଙ୍କର ପରିଚିତ ମାନେ ପରିଚୟ ଅଛି?
ନାଇଁ ଆଜ୍ଞା, ପ୍ରୋଗ୍ରାମକୁ ଆସନ୍ତି, ଯାଆନ୍ତି, ଆମେ ଦେଖୁ ଖାଲି।
ତଥାପି ସେ ଆସିଛନ୍ତି ଆପଣଙ୍କୁ ଦେଖିବାକୁ?
ଆଜ୍ଞା।
ଠିକ୍।
ବସନ୍ତ କୁମାର ବଳ।
କ'ଣ ହେଲା, ମାନେ ସମୟ କେତେଟା ଥିଲା?
ସମୟ 11ଟାରୁ 11:30 ଥିଲା ସେ।
ଆଚ୍ଛା, କେଉଁ ମାନେ କ'ଣ ଯାତ୍ରା ସାରିକି ଆପଣ?
ଯାତ୍ରା ସାରି ଲୋଡ଼ିଂ କରି ଦୁସରା ଜାଗାକୁ ଯାତ୍ରା ପାଇଁ ଆସୁଥିଲୁ।
ଆଚ୍ଛା।
ଆଜ୍ଞା।
ହଁ, ତ ସେ ଯୋଉ ଦୁଆର ଶୁଣି ଯୋଉ ଘାଟି ଥିଲା?
ସେ ଘାଟି ନାଁ ଆକ୍ଚୁଆଲି ମୁଁ ଜାଣିନି। ଘାଟି ପାଖରେ ଆମର ଗାଡ଼ି ଇଏ ହେଲା। ଘାଟି ନାଁଟା ଆକ୍ଚୁଆଲି ମୁଁ ଜାଣିନି। ସେ ଘାଟି ପାଖରେ ଏଇ ଜିନିଷ ହେଲା।
ଓକେ, ମାନେ ସଡନଲି ଏମିତି କେମିତି ହେଲା ଆଉ?
ସଡନ୍ ବ୍ରେକ୍ ଫେଲ୍ ହେଇଗଲା ବୋଲି ଡ୍ରାଇଭର କହିବା କଥା, ସମସ୍ତେ ଜାଣିବା କଥା। ବ୍ରେକ୍ ଫେଲ୍ କ'ଣ ହେଇଛି ନ ହେଇଛି ଡ୍ରାଇଭର ଜାଣିଥିବେ, ପ୍ଲସ୍ ଗାଡ଼ି ଚଲେଇଲା ବାଲା ହିଁ ଜାଣିଥିବେ। ଆମେ ସେ ବିଷୟରେ କହିପାରିବୁ? ଗାଡ଼ି ଯିଏ ଚଲାଉଛନ୍ତି ସେ ମାନେ ଜାଣିପାରିବେ।
ଆଚ୍ଛା, ଯେତେବେଳେ ଆକ୍ସିଡେଣ୍ଟ ହେଲା ସେତେବେଳେ ଆପଣ କ'ଣ କରୁଥିଲେ ଆଉ ଆକ୍ସିଡେଣ୍ଟ ପୂର୍ବରୁ?
ସବା ଉପରେ ବଇଥିଲୁ ଆମେ। କେଭିନରେ ବଇଥିବେ 3 ଜଣ, ଆମେ ଡାଲା ଉପରେ ବଇଥିଲୁ 12-13 ଜଣ।
କିଛି ଖବର ଆସିଲା ଆପଣଙ୍କୁ ଯେ?
ଖବର ଆଇଲା, ସାଉଣ୍ଡ ଆଇଥିଲା, ଘୁଷୁରିଲା ଚକା। ମୁଁ ଆକୁ କହୁଛି ଓହ୍ଲା ହେଲା। ବର୍ଷା ବି ଫିସ୍ ଫିସ୍ ହେଉଥିଲା, ପାଲ ଘୋରେଇଥିଲୁ। ସାଙ୍ଗେ ସାଙ୍ଗେ ଓହ୍ଲେଇଲୁ। ଓହ୍ଲେଇକି ଓହ୍ଲେଇଲା ଭିତରେ ମୁଁ ଏକରୁ ଡେଇଁ ପଡ଼ିଲି ଅପୋଜିଟ୍ ସାଇଡ଼୍, ସେମାନେ ରହିଗଲେ ଥରେ।
ମାନେ ଭାଇ ତ
2 ଜଣ ଆମେ ଅପୋଜିଟ୍ ସାଇଡ଼୍ ଡେଇଁ ପଡ଼ିଥିଲୁ, ଆଉ ସେମାନେ ଇଏ ହେଲା, ଡାଲାଟା ପଲଟିଗଲା।
ଆଚ୍ଛା, ପାଖାପାଖି ବସ୍ରେ କେତେ, ଯୋଉ ଟ୍ରକ୍ରେ କେତେ ଜଣ ଥିଲେ?
ଟ୍ରକ୍ରେ ଆମେ 12 ଜଣ ଥିଲୁ। ଉପରେ 3 ଜଣ 15 ଜଣ, ଭିତରେ 3 ଜଣ 18 ଜଣ।
ମାନେ ଆମେ ଆପଣ ଏପର୍ଯ୍ୟନ୍ତ ଜାଣିଛନ୍ତି ଯେ ବସ୍ର ବ୍ରେକ୍ ଫେଲ୍ ହେବାରୁ?
ଆମେ ଶୁଣିବା କଥା, ଆମେ ତ ଦେଖିନୁ। ଆକ୍ଚୁଆଲି ଯିଏ ଗ୍ୟାରେଜ କାମ କରୁଥିବେ ସେ ଜାଣିଥିବେ, ଡ୍ରାଇଭର ହିଁ ଜାଣିଥିବେ। ଆମେ ସେ ବିଷୟରେ କହିପାରିବୁ ଅଧିକା? ଏତିକି କହି ରଖୁଛି। ଜୟ ଜଗନ୍ନାଥ।
ମାନେ ଯେତେବେଳେ ଆପଣ ଅପୋଜିଟ୍ ସାଇଡ଼କୁ ଡେଇଁ ପଡ଼ିଲେ, ତାପରେ ଆପଣ କ'ଣ କରୁଥିଲେ?
ଯେତେ ଉଦ୍ଧାର କାର୍ଯ୍ୟରେ ଲାଗିବା ପୂର୍ବରୁ ମୋର ଅଲରେଡ଼ି ଯେତେ ଡେଇଁଲି, ଏଗୋଟା ବାଜିକି ପୁରା ଫାରି ହେଇଗଲା।
କାର୍ଯ୍ୟରେ ଆପଣ ଲାଗିଲେ କି ନାହିଁ?
ତାପରେ ବ୍ଲିଡ଼ିଂ ହେଉଥାଏ, ତଥାପି ତା ଦେହରେ 2 ଜଣ ଖଣ୍ଡେ ଉଦ୍ଧାର କଲି। ତାପରେ ଆଉ ଅଧିକା ବ୍ଲିଡ଼ିଂ ହେଲା, ମୁଁ ଚକ୍କର ଯେତେବେଳେ ଆସିଲା ମୁଁ କରିପାରିଲିନି।
ଟୋଟାଲ ଟ୍ରକ୍ରେ କେତେ ଜଣ ଥିଲେ?
18 ଜଣ।
18 ଜଣ।
ଆଜ୍ଞା।
18 ଜଣରୁ ବର୍ତ୍ତମାନଙ୍କର ଡେଥ୍ ହେଇସାରିଲାଣି?
6 ଜଣ।
6 ଜଣଙ୍କର ଡେଥ୍।
ଆଜ୍ଞା।
ତ କ'ଣ କାମ କରନ୍ତି ଆପଣ?
ଇଲେକ୍ଟ୍ରିକ୍ କାମ।
ଇଲେକ୍ଟ୍ରିକ୍?
ଆଜ୍ଞା।
ଦରମା କେତେ କ'ଣ ରୁହେ ଆପଣ?
ଦରମା ତ 10,000 ଆସିଥିଲି ଆଉ। ଆଜ୍ଞା, ଦରମା ମିନି ବାବୁଲି ବାବୁ ଯେମିତିଆ ଲୋକ, ସେ ନିଶ୍ଚିନ୍ତ ଦରମା ଦେଇଦେବେ, ସେତିକି ଆମର କମ୍ପିଟାଣ୍ଟ ବିଶ୍ୱାସ ଭରସା ଅଛି ଭାଇ।
ଆପଣ ଗୋଟେ ଆମେ କହିପାରିବା ଯେ ନୂଆ ଜୀବନ ପାଇଛନ୍ତି, ନୂଆ ଜୀବନ ଦାନ ପାଇଛନ୍ତି।
ଆଜ୍ଞା।
କ'ଣ ଲାଗୁଛି ଯେ ଆଗକୁ କାମ କରିବେ କି ନାହିଁ ଏସବୁ?
ଆକ୍ଚୁଆଲି ଯିଏ କାମ ଶିଖିଛି, ଯେତେ ଦୁର୍ଘଟଣା ଯାହା ବି ଆସୁ, ସେ କାମକୁ ହିଁ ଆଗେଇ ଚାଲିବ। କାମ ପାଖରୁ ଯଦି ଦୁର୍ଘଟଣା ଆସିଲା, ହଟିଯିବା ପିଲା ଆମେ ନୁହଁ। ହଟିଲା ପିଲା ଥିବେ, କିନ୍ତୁ ଆମେ ହଟିଲା ପିଲା ନୁହଁ।
ଧଉଳି ଗଣନାଟ୍ୟ ତରଫରୁ, ମାନେ କମ୍ପାନୀ ତରଫରୁ ଆପଣଙ୍କୁ କେହି ଦେଖିବାକୁ ଆସିବା?
ଆସିଛନ୍ତି, ମ୍ୟାନେଜର ହେରିକା 2-3 ଜଣ ଆସିଛନ୍ତି, ପ୍ଲସ୍ ଆସିନାହାନ୍ତି ଆଉ କେଇ ଜଣ ଆସିବେ, କ'ଣ କରିବେ, ତା ପୂର୍ବରୁ ଆମେ ଡିସଚାର୍ଜ ନେଇ କଟକ ପଳେଇ ଯାଉଛୁ।
ସେଇ ଘାଟି ଜାଗାରେ କିଛି ଅସାବଧାନତା ରହୁଛି କି, ଯେଉଁଥିପାଇଁ ଦୁର୍ଘଟଣା?
ସେ ଜିନିଷ ଆମେ କହିପାରିବୁନି। ସେ ଜିନିଷ ଉପରେ, ଘାଟି ଉପରେ କ'ଣ ରହୁଛି ନ ରହୁଛି, ସେ ବିଷୟରେ ଆମେ ଅଲରେଡ଼ି ଜାଣିନୁ।
ଓକେ, ଆପଣ ଏବେ ଆପଣଙ୍କୁ ଏବେ କେମିତି ଲାଗୁଛି?
ଏବେ ତ ଟିକେ ଆଗ ଯାଏଁ ଭଲ ଲାଗୁଛି, କିନ୍ତୁ ଏଇ ଦୁଇଟା ଯାକ ଜାଗା ଜଖମ, ଛାତିଟା ଗୋଟା ବି ଫଟୋ ହେରିକା ଉଠେଇକି ଆଣିଲି, ସେ ପ୍ଲସ୍ ସାଲାଇନ୍ ହେରିକା ନେଲା ପରେ ଟିକେ ଗୋଟା ଫ୍ରି ଲାଗୁଛି। ସେଥିପାଇଁ
ରାନୀ ରାନୀ ପ୍ରିୟଦର୍ଶିନୀ ଆସିଛନ୍ତି ଦେଖିବା ପାଇଁ, କହିଲେ ଆପଣ?
ଆଜ୍ଞା। ଯାହା ବି ହେଲେ ଆମମାନଙ୍କର ମା ବା ବଡ଼ ଭଉଣୀ ଆସିଛନ୍ତି, ଏତିକି ବହୁତ ଭଲ ଲାଗିଲା ଜାଣିକି, ଦେଖିକି ବି ବହୁତ ଖୁସି ଲାଗିଲା।